ଯାଜପୁର ଜିଲ୍ଲାର ପୁରପଲ୍ଲୀରେ ଶାରଦୀୟ ଦୁର୍ଗାପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପ ଶକ୍ତିପୀଠ ହୋଇପଡ଼ିଛି ଚଳଚଞ୍ଚଳ। ମାଙ୍କ ଆଗମନରେ ଭକ୍ତିମୟ ହୋଇଉଠିଛି ସମଗ୍ର ପରିବେଶ। ଜିଲ୍ଲାର 10 ଗୋଟି ବ୍ଲକ, ଦୁଇଟି ପୌରାଞ୍ଚଳରେ ବହୁ ସଂଖ୍ୟାରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ଦର୍ଶକଙ୍କ ମନ ମୋହିଥିଲା। ଶ୍ରୀକମରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ସହ ବିଭିନ୍ନ ବେଶରେ ମା ଦର୍ଶନ ଦେଇଥିଲେ। ବଡ଼ଚଣା ବ୍ଲକର ଚଣ୍ଡିଖୋଲ ମା ଚଣ୍ଡୀ ମନ୍ଦିର ପରିସରରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ସୋମବାର ଥିଲା ମାଙ୍କ ନବରାତ୍ର ପୂଜାର ଅନ୍ତିମ ଦିବସ। ଏହି ଅବସରରେ ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ଚଣ୍ଡୀପାଠ, ନବକନ୍ୟା ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଭାତରୁ ସୂର୍ଯ୍ୟପୂଜା, ଆଳତୀ, ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ସନ୍ତୋଷ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ପୂଜା କର୍ମ ହୋମ କରାଯାଇଥିବା ବେଳେ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେହିପରି ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ମହାଷ୍ଟମୀ ଓ ମହାନବମୀ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଫେରକ୍ରମ କଲୋନୀସ୍ଥିତ ଦୁର୍ଗା ମନ୍ଦିରରେ ମାଙ୍କ ଷୋଡ଼ଶ ଉପଚାର ପୂଜା ରୀତିନୀତି ଅନୁସାରେ ହୋଇଥିଲା। ହୋମ, ଚଣ୍ଡୀପାଠ, ସନ୍ଧି ପୂଜା ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହ ନବରାତ୍ରି ବ୍ରତଧାରୀମାନେ ମଧ୍ୟ ସବୁଦିନ ସକାଳୁ ସକାଳୁ ଏଠାରେ ଆସି ଭିନ୍ନ ରୀତିନୀତିରେ ପୂଜା କରୁଥିବା ଦେଖିବାକୁ ମିଳୁଛି। ଘଣ୍ଟ ଘଣ୍ଟା, ହୁଳହୁଳି, ମନ୍ତ୍ରପାଠରେ ପୁରା ଫେରକ୍ରମ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହାଛଡ଼ା ସହରର ରାଇସ୍ ମିଲ୍ ଓ ଗୋପବନ୍ଧୁ ଛକରେ ମଧ୍ୟ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳିତ ହୋଇଯାଇଛି। ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁରରୁ ସୁନିଲିକା ସାହୁ ଏବଂ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।